ନମଃ। ଆକାଶେ ଅଚ୍ୟୁତ ବନ୍ଦେ, ମର୍ତ୍ତ୍ୟେ ବନ୍ଦେ ଚ ମାଧବ, ପାତାଳେ ବାସୁକୀ ବନ୍ଦେ, ତନ ବନ୍ଦେ ସଚରାଚରମ୍। ଜୟ ପଞ୍ଚସଖା, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଅନାଥର ନାଥ, ଦୀନନାଥ ପ୍ରଭୁ, ସଙ୍କଟମୋଚନ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱପତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆପଣମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି ଏବଂ ଆପଣଙ୍କୁ ଆଜି ଗୋଟିଏ ସୂକ୍ଷ୍ମ କଥାକୁ ନେଇକି ଆଲୋଚନା କରିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଉତ୍କଳ ଭୂଇଁରେ ପଞ୍ଚସଖା ଜନ୍ମଗ୍ରହଣ କରିଥିଲେ ଏବଂ ସେ ପଞ୍ଚସଖା ଷୋଡ଼ଶ ଶତାବ୍ଦୀରେ ଯେଉଁମାନେ ଜନ୍ମଲାଭ କରିଥିଲେ, ତା ପରେ ପରେ ପୁଣି ଆହୁରି ଅନେକ ପଞ୍ଚସଖାମାନେ ଆସିଛନ୍ତି। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଜନ୍ମଲାଭ କରିଥିବା ପଞ୍ଚସଖାମାନଙ୍କ ମଧ୍ୟରେ ମହାପୁରୁଷ ଅଚ୍ୟୁତ, ଅନନ୍ତ, ବଳବନ୍ତ, ଜଗନ୍ନାଥ, ଯଶୋବନ୍ତ, ଇଏ ପାଞ୍ଚଟି ସଖା। ଇଏ ପାଞ୍ଚ ସଖାଙ୍କ ଭିତରେ ଯେଉଁ ବୁଝାମଣା ଥିଲା, ଆଧ୍ୟାତ୍ମିକ ବୁଝାମଣା, ସେ ବୁଝାମଣାର ସାହିତ୍ୟର ନାମ ହେଉଛି ମାଳିକା। କିଏ ଗାର କାଟିକି, କିଏ ଠାରରେ, କିଏ ଅକ୍ଷର ସେବାରେ ଆମ ପାଖରେ ବହୁ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟ ବାଣୀକୁ ରଖିକି ଯାଇଛନ୍ତି, ଯାହାକୁ ନେଇକରି କିଛି ସାଧକମାନେ ଆଲୋଚନା କରି ସାଧାରଣ ଜନତାଙ୍କୁ ଭୟଭୀତ କରାଉଛନ୍ତି ଏବଂ କିଛି ସାଧୁମାନେ ସେ ଭବିଷ୍ୟତ ମାଳିକାର କଥାକୁ ଆଲୋଚନା କରିକି କିପରି ସେଥିରୁ ମୁକ୍ତି ହେଇହେବ, ମାୟାରୁ ମୁକ୍ତ କେମିତି ହେବେ ଏବଂ ଇନ୍ଦ୍ରିୟମାନଙ୍କର ଯେଉଁ ବିଷୟ ଆଉ ବସ୍ତୁ ଚେତନା, ଏଥିରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱାଧୀନତା ଜଣେ ବ୍ୟକ୍ତିକୁ ମିଳେ ନାହିଁ। ତେଣୁ ସିଏ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବାକୁ ଅସମର୍ଥ ହୁଏ। ସବୁର ଗୋଟିଏ ପାତ୍ର ଅଛି। ଯେମିତି ସିଂହୀର କ୍ଷୀରକୁ ଧାରଣ କରିବାକୁ ବିଶ୍ୱରେ ଗୋଟିଏ ପାତ୍ର ଛଡ଼ା ଅନ୍ୟ କିଛି ପାତ୍ର ନାହିଁ। ଆପଣ ସିଂହୀର କ୍ଷୀରକୁ ପଥରରେ ସଂଗ୍ରହ କରନ୍ତୁ, ପଥୁରୀ, ସେ ନଷ୍ଟ ହେଇଯିବ, କଣା ହେଇଯିବ। କଂସା, ପିତ୍ତଳ, ତମ୍ବା, ରୂପା, ହୀରା, ଲୀଳା, ମୋତି, ମାଣିକ ଯାହା ବି ଅଛି, ଲୁହା, ସବୁକୁ ସେ ତରଳେଇ ଦେବ। କାରଣ ସିଂହୀର କ୍ଷୀର ଭୟଙ୍କର ଏସିଡି, ଯାହା କୌଣସି ପାତ୍ରରେ ସଂଗ୍ରହ କରାଯାଇପାରିବ ନାହିଁ। ଏକମାତ୍ର ସୁବର୍ଣ୍ଣ ପାତ୍ରରେ ସିଂହୀର କ୍ଷୀରକୁ ସଂଗ୍ରହ କରାଯାଇପାରିବ, କାରଣ ସୁବର୍ଣ୍ଣକୁ ତେଜାପ ପୋଡ଼ିପାରେ ନାହିଁ। ସେପରି ଆପଣ କିଛି ଧାରଣ କରିବାକୁ ହେଲେ ନିଜକୁ ପାତ୍ର ଗଢ଼ିବାକୁ ହେବ, ନଚେତ ତାହା ଆପଣ ଧାରଣ କରିପାରିବେ ନାହିଁ। ଆଧ୍ୟାତ୍ମିକ ଯାତ୍ରା କରିବାକୁ ହେଲେ ଆପଣଙ୍କୁ ଇନ୍ଦ୍ରିୟମାନଙ୍କ ବିଷୟରୁ ମୁକ୍ତ ହେବାକୁ ପଡ଼ିବ। ଜଗତ ଅର୍ଥ ବସ୍ତୁ, ବସ୍ତୁ ଚେତନାରୁ ମୁକ୍ତ ହେବାକୁ ପଡ଼ିବ। ଯେଉଁଦିନ ଜଣେ ପୁରୁଷାର୍ଥୀ ବା ସାଧକ ଇନ୍ଦ୍ରିୟ ଚେତନାରୁ, ବସ୍ତୁ ଚେତନାରୁ ବା ବସ୍ତୁର ପ୍ରଭାବରୁ ମୁକ୍ତ ହେବେ, ସେଦିନ ତାଙ୍କର ବୈରାଗ୍ୟ ସୃଷ୍ଟି ହେଲା।
ଏବଂ ସେ ବୈରାଗ୍ୟକୁ ଆଧାର କରି ସେ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବେ। କେତେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଙ୍କ ପାଖେ ବୈରାଗ୍ୟ ଅଛି ନା ନାହିଁ। ଯେମିତି ଲିମ୍ବରେ ମଳୟ ଲାଗିଲେ ସେ ଚନ୍ଦନ ହୁଏ, ସେମିତି ଜଣେ ସାଧାରଣ ମଣିଷ ପାଖରେ ଯେତେବେଳେ ବୈରାଗ୍ୟ ଆସେ, ସେତେବେଳେ ସେ ସାଧୁ ହେଇଯାଏ। ଏଇ ନିକଟରେ ଆପଣମାନଙ୍କ ସହିତ ଆପଣମାନେ ଜାଣିପାରିବେ, ମୁଁ ଗୋଟିଏ ଗୁପ୍ତ କଥା କହିବାକୁ ଚାହୁଁଛି, ଯେଉଁ ଗୁପ୍ତ ନୀତିକୁ ନେଇ, ଗୁପ୍ତ ଶକ୍ତିକୁ ନେଇ ଆଜି ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି ହେଇଛି। କିଏ କହୁଛି ମୁଁ କଳ୍କୀରାମ, କିଏ କହୁଛି ମୁଁ ସ୍ୱୟଂ ଭଗବାନ। ଏ କଥା ଉପରେ ଆମର କିଛି କହିବାର ନାହିଁ। ଯିଏ ଯେଉଁ କର୍ମ କରିବେ, ସେ ଅନୁସାରେ ସେ ଫଳ ପାଇବେ। ଯିଏ ନିଜକୁ ଅହಂ ବ୍ରହ୍ମାସ୍ମି କହିକିରି ବ୍ରହ୍ମ ହେଇପାରୁଛି, ଆମେ ତାଙ୍କୁ ପ୍ରଣାମ ଜଣାଉଛୁ। ଯିଏ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ବା କଳ୍କୀରାମ ଭାବରେ ଆସିଛନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ, ପ୍ରଣାମ ଜଣାଉଛୁ। କିନ୍ତୁ ଆପଣମାନେ ଜାଣିପାରିବେ, ଗୋଟିଏ ଗୁପ୍ତ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚୟ ଧରିପାରିବେ କଥାଟିକୁ। ସେ କଥାଟି ହେଉଛି ଯେ ଚାରି ପାଞ୍ଚଟି ଗ୍ରୁପ୍ ହ୍ୱାଟ୍ସଆପ୍ରେ କରିଥିବା ଜଣେ ସାଧୁ, ସିଏ ସେ ଗ୍ରୁପକୁ ତ୍ୟାଗ କରିଛନ୍ତି। ସବୁଥିରୁ ସେ ମୁକ୍ତ ମନୁଷ୍ୟ।